ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ଡ୍ୟୁଟି ଆରମ୍ଭ ହେଇଯାଇଛି। ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି।
ସାଙ୍ଗମାନେ, ସକାଳୁ
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଗୁଗୁ ଗୁଗୁଲାଙ୍କ ପାଇଁ ଇପି କରିଦେଉଛି ପିଆଜ ପକେଇକିରି। ଇପି ଟିକେ ଖାଇବେ ଆଜି ମନ କରିଛନ୍ତି, ଯେହେତୁ ସଣ୍ଡେ ଅଛି, ତାଙ୍କ ମନ ଇଚ୍ଛାରେ କାମ ଚାଲିବ। ଦେଖନ୍ତୁ, ଏବେ ମୋର ଭଜା ଷ୍ଟାର୍ଟ ହେଇଗଲା, କୁନ୍ଦୁରି ଆଳୁ ଭଜା। କାହିଁକିନା ଆଜି ସଣ୍ଡେ ଅଛି ତ ଆମେ ସାଧା ଖାଇବୁ, ସେଥିଲାଗି ଆମର ସାଧାଟା ଆଗ କରିଦେବି। ତାପରେ ସାମଲବାବୁ ଆଇଁଷ ଆଣିଲେ ଯାଇ ଆଇଁଷ ରୋଷେଇ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସାମଲବାବୁ ପାଣି ଆଣିକି ଆସିଗଲେଣି। ପାଣି ପାଇଁ ଆଜି ଯାଇଥିଲେ। ଯେହେତୁ ଆମର ସଣ୍ଡେରେ ପାଣି ସରିଯାଏ, ସବୁ ସଣ୍ଡେରେ ହିଁ ପାଣି ଆସେ, କାହିଁକିନା ସଣ୍ଡେରେ ସେ ଘରେ ରୁହନ୍ତି। ପାଣି ନେଇ ପଳେଇ ଆସିଲେ। ଏବେ ମାଛ ନେଇ ଆସିଛନ୍ତି ଯାଇକିରି। ଦେଖନ୍ତୁ, ଏବେ ମାଛ ନେଇ ଆସିଛନ୍ତି, ତ ବାପା ଆସିଲେ ମାଛ ଧୋଇବେ। ଦେଖନ୍ତୁ ସାଙ୍ଗମାନେ, ମାଛ ଧୁଆ ହେଇ ଆସିଗଲା। ସାମଲବାବୁ ଏବେ ଲୁଣ ହଳଦୀ ଗୋଳେଇବେ। ଦେଖନ୍ତୁ
ଏଇ ଶଳା ଯାହାର ଯାହାର ରହିଯିବ ରହିଯିବ, ଯାହାର ହବ ହବ। ଏମିତି ହଳଦୀଟା ଦେଲେ।
ସାଙ୍ଗମାନେ, ଦେଖନ୍ତୁ, ଏବେ ମୋର ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମ ଘର ପାଖରେ ଘର ଦାଦାଙ୍କ ଘର, ତାଙ୍କ ଘରେ ସାପ ପଶିଥିଲା। ତ ସାପ ଧରାଳି ଆମର କୁଜଙ୍ଗର ଭାଇ ଆସିଛନ୍ତି, ଦେଖନ୍ତୁ ସାପ ଧରିବାକୁ। ତ ତାଙ୍କ ଘରୁ ସାପ ବି ଧରି ସକ୍ସେସ୍ ହେଇଛନ୍ତି। ଆପଣଙ୍କର ଯଦି ଦରକାର ସାପ କେତେବେଳେ ପଶିଲା, ଆପଣମାନେ ତାଙ୍କୁ ଯୋଗାଯୋଗ କରିପାରିବେ। ତାଙ୍କ ନମ୍ବର ତ ମୁଁ ଦେଇପାରିବିନି, ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। କୁଜଙ୍ଗରେ ସେ ରୁହନ୍ତି, କୁଜଙ୍ଗରେ ଯାଇ ଖୋଜିଲେ ବି ତାଙ୍କୁ ପାଇବେ। ଯେମିତିଆ ସାପ ହଉ ସେ ତାକୁ ଧରିକି ନେଇ ଛାଡ଼ନ୍ତି। ଦେଖନ୍ତୁ ସାଙ୍ଗମାନେ।
ସେ ମରିଯିବନି?
ଏ ତୁ କାଁ କରୁଛୁ?
ସେ ଲାଗି ତା ଇଏ ମରିଯାଇଛି କି ନା ବଞ୍ଚିଛି?
ବଞ୍ଚିଛି। ତାକୁ ନେଇ ଧୋଇଦବୁ।
ଏଇ ଆଁ କରୁଛି କେମିତି। ସେଟା ଧୋଇଦବା ଆଉ।
ପୁରା ଚିକ୍ ଚିକ୍ ଛାଡୁଛି।
ତାଙ୍କ ସାପ ବାହାରିଲାନି ଗୁଣ୍ଡ।
ଏ ଛ।
ଆ ବୋଉ।
ବଞ୍ଚିଛି ନା ମରିଯାଇଛି? କେଡ଼ିକିଟେ ଲୋ ଛୋଟିଆ। ତାକୁ ରଖିଦିଏ ବଡି।
ଭାଇ ଫୋନ କଲା ଭାଇ।
ସେପଟେ ମୋର ସାପ ଦେଖୁ ଦେଖୁ ଏପଟେ ମୋର ଡେରି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ସାମଲବାବୁଙ୍କ ପାଇଁ ଏବେ ମାଛ ଫ୍ରାଏ କରିବି। ଏପଟେ ଆମର ଭେଣ୍ଡି ଜହ୍ନି ପଡ଼ିକି ଶାଗ ଖରଡ଼ା ହେବ। ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରି ଆମେ ବାହାରି ପଡ଼ିଲୁ।
ଚାଲନ୍ତୁ ଦେଖିବି ମୁଁ ଆଜି କୁଆଡ଼େ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ସାମଲବାବୁ ଏବେ ଗାଡ଼ି କାଢ଼ି ଦେଇଛନ୍ତି। ଆମେ ଏବେ ସାମଲବାବୁଙ୍କର ମୋର ଯିବୁ। ଆମେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି।
ଆମେ ଅପେକ୍ଷା
ଦେଖନ୍ତୁ, ଅଧାରୁ ଆମକୁ ସାଗରକୁ ପିକଅପ୍ କଲୁ, ସାଗରକୁ ନେଇ ଚାଲିଲୁ।
ସିଏ କଣ ଦବ ତାଙ୍କ?
ଆମେ ଆସି ରାହାମା ଟାଙ୍କିରେ ତେଲ ପକେଇଲୁ।
କାହିଁକିନା ଏତେ ବାଟ ଯିବୁ ଯେହେତୁ ତେଲଟା ତ ନିହାତି ଦରକାର, ତ ତେଲ ପକାଇଦେଲୁ ଗାଡ଼ିରେ। ତାପରେ ଆମେ ଚାଲିଲୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କଲରା ବାଙ୍କରୁ ରୁଦ୍ରର ଭଉଣୀ ଗଲେ ସ୍କୁଲରେ, ତାଙ୍କର ଥିଲା କ୍ଲାସ୍ ଥିଲା, ତ ସ୍କୁଲରୁ ତାଙ୍କୁ ଆଣି ଆମେ ଆସି କଟକରେ ପହଞ୍ଚିଗଲୁ। କଟକରୁ ଏବେ ଚାଲିଲୁ ଆମେ ଟାଙ୍ଗି, କାହିଁକିନା ରାହୁଲକୁ ପିକଅପ୍ କରିବାର ଅଛି। ତ ଆମେ ରାହୁଲ ପାଖକୁ ଗଲାବେଳେ ଦେଖନ୍ତୁ ବାଟରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ବହୁତ ଜୋରସେ ବର୍ଷା ହେଲା। ତ ଏବେ ଫାଇନାଲି ଆମେ ଆସି ତା କଲେଜ ପାଖରେ ପହଞ୍ଚି ଯାଇଛୁ। ଅତିରିକ୍ତ ବର୍ଷାରେ ଭିଡ଼ିଓ କରିହେଲାନି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆମେ ଆସି କଲେଜ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏତେ ସମୟ ୱେଟ୍ କଲା ପରେ ଫାଇନାଲି ସାର୍ କହିଲେ ଯେ ଏକ୍ଜାମ୍ ନ ଦେବା ଯାଏ ରାହୁଲ ଯାଇପାରିବନି। ତ ଆମେ ସେଠୁ ବାହାରି ପଳେଇ ଆସିଲୁ। ଆମେ ସେଇ ଟାଇମ୍ରେ ତ ଏଠି ତ ଲେଟ୍ ହେଇଯିବ ନା ଯାହା ବି ହେଲେ। ତ ଏବେ ଦୀପାକୁ ପିକଅପ୍ କରି ଆମେ ଏବେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ, ରିଙ୍ଗ ସେରିମନିରେ ପହଞ୍ଚି ଯାଇଛୁ। ରୁଦ୍ରର ଆଜି ରିଙ୍ଗ ସେରିମନି, ତ ସେଥିଲାଗି ଆମେ କଟକ ଆସିଥିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଲାଲା ମଠରେ ପହଞ୍ଚି ଯାଇଛୁ। ତ ଏବେ ଦୁଲ୍ହା ରାଜାକୁ ଦେଖନ୍ତୁ। ଏବେ ସମସ୍ତେ ଆସି ତାକୁ ମିଟ୍ କରୁଛନ୍ତି। ଶ୍ୟାମଲା ବି ଆସି ତା ସହିତ ମିଟ୍ ହେଇଗଲେ। ତ ଏବେ ଆମେ ଚାଲିଲୁ ଭୋଜନ କରିବାକୁ। ଆମେ ଏବେ ଭୋଜନ କରିବାକୁ ରେଡ଼ି ହେଇଗଲୁ। ଦେଖନ୍ତୁ ସାଙ୍ଗମାନେ, ଖାଇ ପିଇ ଟାଣ ହେଇଗଲା ପରେ ତାପରେ ଯାଇକି ଯାହା ହେବ। ଖାଇବାରେ ଆମର ଆଇଟମ୍ ସବୁ ଦେଖନ୍ତୁ: ଭାତ, ଡାଲ ଫ୍ରାଏ, ପନିର, ମଟର ପନିର, ଦହି ଆମ୍ବୁଲ, ମିକ୍ସ ଭେଜ୍, ତାପରେ ହେଲା ପୋଟଳ କୁର୍ମା, ତ ତାପରେ ପାମ୍ପଡ଼। ଦେଖନ୍ତୁ ସାଙ୍ଗମାନେ, ଏତେ ସବୁ ଆଇଟମ୍ ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ ଖାଇବା, ଆମେମାନେ ସମସ୍ତେ ସାଙ୍ଗ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ଆଉ ସାଗର ଆମ ସହିତ ଭୋଜନ କରି ଏବେ ଚାଲିଲେ ରାହୁଲକୁ ଆଣିବାକୁ। ଆମେ ଏଠି ରିଙ୍ଗ ସେରିମନିରେ ୱେଟ୍ କରିକି ତାଙ୍କର ରିଙ୍ଗ ସେରିମନି ଦେଖୁଛୁ। ସେମାନେ ଯାଇଛନ୍ତି ରାହୁଲକୁ ଆଣିବାକୁ, କେତେବେଳେ ଆଣି ପହଞ୍ଚୁଛନ୍ତି ଦେଖିବା। ଚାଲନ୍ତୁ, ଆଙ୍କର ରିଙ୍ଗ ସେରିମନି ତା ଭିତରେ ଦେଖିଦେବା। ଫାଇନାଲି ମୁଦି ପିନ୍ଧା କାର୍ଯ୍ୟକ୍ରମ ଏବେ ସରିଯାଇଛି। ତ ଏବେ କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦେଖନ୍ତୁ ସାଙ୍ଗମାନେ, କେକ୍ କାଟୁଛନ୍ତି।
ମାରି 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 ଟିକେ ସେତିକି କାଟବା କଣ ତାକୁ ସରେଇ ଦବ ନା କଣ?
କେକ୍ କଟାକଟି ଖୁଆଖୁଇ ସବୁ ସରିଲା। ଏବେ ଆମେ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବସି ଫଟୋ ଗୋଟେ ଉଠେଇ ଦେଉଛୁ, କାହିଁକିନା ସାଙ୍ଗମାନେ ଆମେ ସମସ୍ତେ ମିଶି ଯାଇକି ଫଟୋ ଉଠାଉଛୁ। ଯେହେତୁ ସାଗର ଆମ ସହ ନାହିଁ, ତ ସାଗର ଆସିଲେ ପରେ ଫଟୋ ଉଠେଇବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ।
ଫାଇନାଲି ଶ୍ୟାମଲାବୁ ସାଗର ଆସି ପହଞ୍ଚି ଯାଇଛନ୍ତି। ତ ଏବେ ଦୀପା ସହିତ ଡିସ୍କସନ୍ କରୁଛନ୍ତି ଫଟୋ ଦେଖିକି। ଦେଖନ୍ତୁ, ଏବେ ରୁଦ୍ର ତାର ଲଢ଼େଇ କରୁଛି, ସିଂହ ଲଢ଼େଇ। ଦେଖନ୍ତୁ ସାଙ୍ଗମାନେ।
ତା ଚୁଟି ତ ସେଇଥିଲାଗି ବଢେଇଛି, ମୁଣ୍ଡ ବଜେଇବନି ବୋଲି।
ରୁଦ୍ର ତ ବାପା ଦେଖି ହସୁଛନ୍ତି।
Real photo.
ମୋ ସାଙ୍ଗର ରିଙ୍ଗ ସେରିମନି ଆଜି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଭଉଣୀ।
ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ରାହୁଲ, ଗଣେଶ, ଚିକୁ ସମସ୍ତେ ସାଙ୍ଗ ହେଇ ଚାଲିଲୁ ଘରକୁ।
ତାକୁ ଟିକେ ଅନା ବା।
ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।
କୁହନା, ସେ କଥା ଉଠେଇଲେ ପୁଣି ପ୍ରୋବ୍ଲେମ ହେଇଯିବ।
କିଛି ନାହିଁ, ଶନିବାର ଦିନ ନବ।